ସୁନ୍ଦରଗଡ଼ରୁ ନୟାଗଡ଼, କୋରାପୁଟରୁ କେନ୍ଦ୍ରାପଡ଼ା ସବୁଠି ରୋଡ୍ ଶୋ, ଶୋଭାଯାତ୍ରା। ବାଲେଶ୍ୱରରେ ଲେଖାଶ୍ରୀଙ୍କର ପାୱାର ଶୋ। ପିପିଲିରେ ସମର୍ଥକଙ୍କ ସହିତ ଅରୂପ ରୁଦ୍ରଙ୍କ ପ୍ରଚାର। ଚାଙ୍ଗୁ ବଜାଇ ନୃତ୍ୟ କରି ପ୍ରଚାର ଆରମ୍ଭ କରିଛନ୍ତି କେନ୍ଦୁଝର ପାଟଣାର ବିଜେପି ବିଧାୟକ ପ୍ରାର୍ଥୀ। ଖରାରେ ପ୍ରଚାର ବେଳେ ପଖାଳ ଖାଇଛନ୍ତି ସୁନ୍ଦରଗଡ଼ ସଦର ବିଜେଡି ପ୍ରାର୍ଥୀ। କେନ୍ଦ୍ରାପଡ଼ାରେ ସବୁ ପ୍ରାର୍ଥୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ସାଂସଦ ପ୍ରାର୍ଥୀ।
ଟାଣ ଖରାରେ ଚାଲିଛି ପ୍ରଚାର। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି ସୁନ୍ଦରଗଡ଼ ବିଧାନସଭା ବିଜେଡି ପ୍ରାର୍ଥୀ ଯୋଗେଶ ସିଂ। ଖରାରେ ଯୋଗେଶକୁ ପ୍ରଚାର କରିବାର ଦେଖି ସେହି ଗାଁର ଜଣେ ମହିଳା ଯୋଗେଶକୁ ନିଜ ଘରକୁ ଡାକି ଆଣିଥିଲେ ଆଉ ନିଜେ ରାନ୍ଧିଥିବା ପଖାଳ, ଶାଗ, ବଡ଼ି ଓ ଖଟା ପରସି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଚାଲନ୍ତି ବାଇପାସ୍ ନିକଟରେ ବିଜେଡିର ସମାବେଶ। ଜଳେଶ୍ୱର ବିଜେଡି ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର, ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଶକ୍ତି ପ୍ରଦର୍ଶନ କରିଛନ୍ତି। ପିପିଲି ଉତ୍ତରା ଛକଠାରୁ ବାଇକ୍ ଶୋଭାଯାତ୍ରା କରି ନିଜ ସପକ୍ଷରେ ଭୋଟ ମାଗିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ। ତାଙ୍କ ସହିତ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ବି ଭୋଟ ଭିକ୍ଷା କରିଥିଲେ। ପିପିଲି ହାଟ ଛକ ନିକଟରେ ଅରୂପ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ତୁରନ୍ତ ପିପିଲି ଡାକ୍ତରଖାନା ନିଆଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ କୁମାର ସାହୁ ପ୍ରଚାରକୁ ଜୋରଦାର କରିଛନ୍ତି। ପଦଯାତ୍ରା ମାଧ୍ୟମରେ ପ୍ରତି ଗାଁକୁ ଯାଇ ଭୋଟରଙ୍କୁ ଭେଟିବା ସହ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ନିର୍ବାଚନ ମଣ୍ଡଳୀରେ ଦମ୍ ଦେଖାଇଲା ବିଜେଡି। ବୋରିଗୁମାରେ ବିଧାୟକ ପ୍ରାର୍ଥୀ ଡକ୍ଟର ଇନ୍ଦିରା ନନ୍ଦ ଓ ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ମାରାଥନ ପ୍ରଚାର।
ସମଗ୍ର ଜଳେଶ୍ୱରବାସୀଙ୍କର ସହଯୋଗ, ଆଶୀର୍ବାଦ, ଶୁଭେଚ୍ଛା, ଭଲ ପାଇବା କାମନା କରୁଛି। ମୁଁ ସମସ୍ତଙ୍କ ସହ ମିଶିକିରି, ମୁଁ ଆପଣଙ୍କ ପରିବାରର ଲୋକ ହେଲି, ସମସ୍ତଙ୍କ ସହ ମିଶିକିରି ଜଳେଶ୍ୱର ବିଧାନସଭା କ୍ଷେତ୍ର ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ର ବିକାଶର ଶୀର୍ଷରେ ପହଞ୍ଚିବ। ଏଟା ହିଁ ମୋର ପ୍ରାୟୋରିଟି, ଏଟା ହିଁ ମୋର ପ୍ରତିଶ୍ରୁତି।
ଏତେ ସଂଖ୍ୟାରେ ଜନସାଧାରଣ ଆସୁଛନ୍ତି, ମୁଁ ତାଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକ୍ରମରେ ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି ଆଉ ଘରୁ ସମସ୍ତେ ବାହାରି ଆସୁଛନ୍ତି।
ଚାଙ୍ଗୁ ବଜାଇ ନୃତ୍ୟ କରି ପ୍ରଚାର ଆରମ୍ଭ କଲେ କେନ୍ଦୁଝର ଜିଲ୍ଲା ପାଟଣାର ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ। ସମର୍ଥକମାନେ ଆଜି ତାଙ୍କୁ ପାଟଣାରେ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ ଜଣାଇବା ଅବସରରେ ଅଖିଳ ଚନ୍ଦ୍ର ନାୟକ ନିଜେ ଚାଙ୍ଗୁ ବଜାଇ ନୃତ୍ୟ କରି ଭୋଟରମାନଙ୍କୁ ଆକୃଷ୍ଟ କରିବା ଦେଖାଯାଇଥିଲା। ପିପିଲି ହାଟ ଛକ ଓ ହାଟରେ ନିଜ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ମୋଦି ଗ୍ୟାରେଣ୍ଟିର ଭରସା ଦେଇ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ନୟାଗଡ଼ରେ ଶକ୍ତି ପ୍ରଦର୍ଶନ କଲେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ବିରାଟ ରାଲି ସହ ଘରକୁ ଘର ଯାଇ ମାଗିଲେ ଭୋଟ। ବିଜେପିରୁ ପ୍ରାର୍ଥୀ ହୋଇଥିବା ପ୍ରତ୍ୟୁଷା ରାଜେଶ୍ୱରୀ ବିଧାନସଭା କ୍ଷେତ୍ରରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ସେପଟେ ବରଗଡ଼ ଲୋକସଭା ଆସନରେ ବିଜେପି ବହୁ ଭୋଟରେ ବିଜୟୀ ହେବ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ।
ଦିଲ୍ଲୀରେ ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ହେବାକୁ ଯାଉଛି, ନୂଆ ଇତିହାସ ହେବାକୁ ଯାଉଛି। ସେଥିପାଇଁ ଲୋକଙ୍କ ଭିତରେ, କାର୍ଯ୍ୟକର୍ତ୍ତାଙ୍କ ଭିତରେ, ସାଧାରଣ ବର୍ଗଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଅଛି ଏବଂ ଏ ନିର୍ବାଚନ ବୋଧହୁଏ 2024 ନିର୍ବାଚନ ଦିଲ୍ଲୀ ପାଇଁ ଭାରତୀୟ ଜନତା ପାର୍ଟିର ନିର୍ବାଚନ ହେବାକୁ ଯାଉଛି, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ହେବାକୁ ଯାଉଛି, ସପକ୍ଷରେ ହେବା ବହୁଛି।
କେନ୍ଦ୍ରାପଡ଼ାରେ କଂଗ୍ରେସର ବିଶାଳ ରୋଡ୍ ଶୋ। ନେତା ଓ ହଜାର ହଜାର କର୍ମୀଙ୍କୁ ନେଇ ଆୟୋଜିତ ଏହି ଶୋଭାଯାତ୍ରାରେ ଦଳର ଲୋକସଭା ପ୍ରାର୍ଥୀଙ୍କ ସମେତ ସମସ୍ତ ବିଧାନସଭା ପ୍ରାର୍ଥୀ ଯୋଗ ଦେଇଥିଲେ। ଦୁହୁରିଆ ବଜାରଠାରୁ ବାହାରି 10 କିଲୋମିଟର ଅତିକ୍ରମ କରି ଶୋଭାଯାତ୍ରା ପହଞ୍ଚିଥିଲା ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ। କଂଗ୍ରେସର ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କ ସମେତ କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ସିପ୍ରା ମଲ୍ଲିକ, ଆଳି ପ୍ରାର୍ଥୀ ଡାକ୍ତର ଦେବସ୍ମିତା ଶର୍ମା, ପାଟକୁରା ପ୍ରାର୍ଥୀ ରତିକାନ୍ତ କାନୁନଗୋ ଓ ରାଜନଗର ପ୍ରାର୍ଥୀ ଅଶୋକ ପ୍ରତିହାରୀ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ଭକ୍ତ ଦାସଙ୍କର ପାୱାର ଶୋ। ରେଖପୁରଠାରୁ ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ରାଲିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଭକ୍ତ। ଆଗକୁ ଭୋଟ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ଚଳାଇଛନ୍ତି ରଣନୀତି। ଭିନ୍ନ ଭିନ୍ନ ତରିକାରେ କରୁଛନ୍ତି ପ୍ରଚାର। Bureau report, news 18 Odia.